ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଏ ଚ୍ୟାନେଲରେ ଛାଡ଼ୁଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଭାଇ କହିଛି ମାନେ କରିବାକୁ ବାଧ୍ୟ। Thank you ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ହେଉଛି ଆମର ରାଲି ଷ୍ଟାର୍ଟ ହେବ ଆଉ ପିଲାମାନେ ସବୁ ରେଡ଼ି ଅଛନ୍ତି। ତ ମୁଁ ଦେଖୁ ସେପଟେ। ତ ଏପଟେ ସବୁ ଆମ ପିଲା ପୁରା ରେଡ଼ି। ଟୋଟାଲ ଉପରେ ବିଜେଡି। ଠିକ୍। ପିଲା ସବୁ କ'ଣ ମାନେ ଅନୁନାହାନ୍ତି, ଟିକେ ଲାଜେଇ ପଡ଼ୁଛନ୍ତି ସବୁ। ସୁନେଲି ଠିକ୍, ବିବୁ ରେଡ଼ି ତ? ଠିକ୍। ବାସ୍। ବକୁଲାଇ ବିଜେଡି। ଏ ବାବନ ପୁରା ବାଡ଼ି ବାଡ଼ି ଭାଙ୍ଗି ନେଇ ସାରିଲାଣି। ଆହୁରି ପତାକା ବନ୍ଧା ହବ, ପୁରା ରେଡ଼ି ଚାଲିଛି। ଆହୁରି ପିଲା ଆସି ଯୋଗଦାନ ଦେବେ। ଟିକେ ପୁରା ଆଗ ଉପରେ, ଆଗ ଧାଡ଼ିରେ ରେଡ଼ି। ସେପଟେ ଆସିଯାଇ ପୁରା ଆହୁରି ପିଲା ଡାକିବାରେ ପୁରା ବ୍ୟସ୍ତ। ଏପଟେ ପିଲା ପୁରା ରେଡ଼ି ଅଛନ୍ତି ସବୁ। ବାପୁ ଆଜି ସେଥିପାଇଁ ଡ୍ୟୁଟି ବି ଯାଇନି, ଡ୍ୟୁଟି ଫ୍ୟୁଟି ବନ୍ଦ କରିଦେଇ ଆସିଛି, ପୁରା ଏଇଠି ଅଛି। ସମସ୍ତେ ଆଉ ବାଣ୍ଠୁ ତ ଚିହ୍ନିଥିବେ, ସିଏ ଆଜି ଦୋକାନ ଫୋକାନ ବି ବନ୍ଦ କରିଦେଇ ସେଇଥିପାଇଁ ପୁରା ରେଡ଼ି। ଜୟ ବିଜେଡି, ଜୟ ଶଙ୍ଖ, ଜୟ ବିଜେଡି। ଲୋକ।
ପ୍ରଣବ ଭାଇ ସାଥିରେ ଆସ, ଅଭାବ ସବୁ ହୋଇବ ଶେଷ।
ରେଡି।
ସବୁବେଳେ ଯାହା କୁହନ୍ତି ତାହା କରନ୍ତି, ଯୋଉଥିପାଇଁ ଓଡ଼ିଶାବାସୀ ଆଜି ଏତେ ବିଶ୍ୱାସ ଭରସା କରିଛନ୍ତି। ଏବେ ଏତେ ସମୟ ଭାଷଣ ଦେବାର ଅବକାଶ ନାହିଁ। ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଏତେ ବର୍ଷା ସତ୍ତ୍ୱେ ବି ଆପଣମାନେ ଏଠି ପହଞ୍ଚିଛନ୍ତି, ଏତେ ସଂଖ୍ୟାରେ ଉପସ୍ଥିତ ମଧ୍ୟ ଅଛନ୍ତି। ଏ ପ୍ରୋଗ୍ରାମ ଆମର ସାଙ୍ଗଠନିକ ସମ୍ପାଦକ, ଯିଏ କୋରେଇର ବିଧାୟିକା ପ୍ରାର୍ଥୀ ହେଇଛନ୍ତି ସନ୍ଧ୍ୟାରାଣୀ ଦାସ, ତାଙ୍କର ପୁଅ ଯିଏ ସାଙ୍ଗଠନିକ ସମ୍ପାଦକ, ସିଏ ବି ମଧ୍ୟ ଆସି କହି ଯାଇଛନ୍ତି। ଯେହେତୁ ଆଜି ଇନ୍ଦ୍ର ଦେବତା ଆଶୀର୍ବାଦ କରିଛନ୍ତି, ଆମେ ଆଉ ଥରେ ସଭା କରିବା, ଆଉ ଥରେ ଏକାଠି ହେବା। ଆଜିର ପ୍ରୋଗ୍ରାମ ବି, ଆଜି ଯୋଉମାନେ ଉପସ୍ଥିତ ଅଛନ୍ତି, ଏ ପ୍ରୋଗ୍ରାମ ପାଇଁ ବି ଯାହା ପରବର୍ତ୍ତୀ ଆମ ଏ କାର୍ଯ୍ୟକ୍ରମ ପରେ ବି ମଧ୍ୟ ଏ କଲଚରାଲ ଫଙ୍କସନ ଆମେ କରିବା। ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣେଇ ମୋ ବକ୍ତବ୍ୟ ଶେଷ କରୁ। ଡେଭଲପମେଣ୍ଟ ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ତେଣୁ 28 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ମୁରବୀମାନଙ୍କୁ ଧନ୍ୟବାଦ ଜଣେଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଜାଣିଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାରେ ଯାହାଙ୍କର ବିକଳ୍ପ ନାହିଁ ଏବଂ ଏ ଯାଜପୁର ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳର ବିକଳ୍ପ ନାହିଁ, ଆମମାନଙ୍କ ଗହଣରେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ ମହୋଦୟ।
ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ମହୋଦୟ, ଉପସ୍ଥିତ ଅଛନ୍ତି ବିଧାୟକ ପ୍ରାର୍ଥୀ ବରୀ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି କୋରେଇର ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ମହୋଦୟ ଏବଂ ଆପଣମାନଙ୍କୁ ଉଦ୍ବୋଧନ ଦେଇ ଉଦ୍ବୋଧନରେ ଆପଣମାନଙ୍କୁ ଉତ୍ସାହିତ କରି ଏବେ ଯାଇଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ଏଠାରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ନେତୃବୃନ୍ଦ, ସମ୍ମାନନୀୟ ବ୍ୟକ୍ତିବିଶେଷ, ବୟୋଜ୍ୟେଷ୍ଠଗଣ, ମା ମାନେ, ଭଉଣୀମାନେ, ଯୁବଶକ୍ତି, ଛାତ୍ର ଶକ୍ତି, ଏଠାରେ ଉପସ୍ଥିତ ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ରସୁଲପୁର ବ୍ଲକ ଗୋଟିଏ ତ୍ରିବେଣୀ ସଙ୍ଗମରୁ କିଛି କମ୍ ନୁହେଁ, କାରଣ ଏଠି ତିନୋଟି ନିର୍ବାଚନ ମଣ୍ଡଳୀର ଜନସମୂହ ଏଠି ଉପସ୍ଥିତ ଅଛନ୍ତି। ଯେମିତି ବିଶ୍ୱବାବୁ କହିଲେ, ଏଇଟା ଗୋଟେ ଗେମ୍ ଚେଞ୍ଜର, ଏଇଟା ଗୋଟେ ବ୍ଲକ ଯୋଉଟା ଗେମ୍ ଚେଞ୍ଜର।
ସମସ୍ତ ସନ୍ତାନଙ୍କ ପାଇଁ ତାଙ୍କ ଆଶୀର୍ବାଦ ରହିଛି। ଆମେ ଆଜି ଜଣେ ମାଙ୍କୁ ପ୍ରାର୍ଥିନୀ ଭାବରେ ପାଇଛୁ କୋରେଇ ନିର୍ବାଚନ ମଣ୍ଡଳୀରେ। ମୁଁ ବର୍ତ୍ତମାନ ସେ ମାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦୁଇ ପଦ କହିବେ। ମା ସନ୍ଧ୍ୟାରାଣୀ ଦାସ ମହୋଦୟ।
ଜୟ ଜଗନ୍ନାଥ।
ମୋ ପ୍ରିୟ ଗୋଳେଇପୁର ବ୍ଲକର ସର୍ବ ପୁଅ ଝିଅ, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆପଣମାନଙ୍କ ଭଲ ପାଇବା ମୁଁ ଦେଖିପାରୁଛି। ଆପଣଙ୍କର ଯେଉଁ ଭଲ ପାଇବା ଏତେ ଜୋର ହେଇଛି, ମୋତେ ମାନେ ମୋ କଥା ବି ବନ୍ଦ ହେଇଯାଉଛି। ଏଠାରେ ହଜାର ହଜାର ପୁରୁଷ ମହିଳାମାନେ ଏକାଠି ହେଇଥିବାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ି ଶଙ୍ଖରେ ବିପୁଳ ପରିମାଣରେ ଭୋଟ ଦେବାକୁ ମୁଁ ଅନୁରୋଧ କରୁଛି। ଆମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ମୁଁ ବର୍ତ୍ତମାନ
କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ, ସବେ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍। ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର 1, ସ୍ୱର୍ଣ୍ଣାକ୍ଷରେ ଲେଖା ହେବ ତୁମ ଅବଦାନ। ହେ, ହେ, ବିଜେଡି। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ବିଜେଡି। ଆମରି କୋରେଇ ସାରା ଶୁଭୁଛି ବିଜେଡି ନାରା। ନବୀନ ବିନା କେ ହବ ଆମରି ପାଇଁ ସାହାରା? ହଁ, ଟିକେ ପାଖେ ସାତ ଭରସା ଦିଅ, ନାହିଁରେ ଆଉ ସଜନା। ଆମ ବିଜେଡି ଜନ୍ମରୁ ଛୁଇଁ ଯାଏ ଗଲା ଯୋଜନା।
ଝିଅମାନେ ଅଛନ୍ତି, ପଛରେ ଆସିବେ ସମସ୍ତେ। ଯୋଉମାନେ ବସିଛନ୍ତି ସମସ୍ତେ। ଶଙ୍ଖ କଣ ଭୋଟ ଦେବେନି? କାହାକୁ ଦେବେ? ଶଙ୍ଖ। ପ୍ରୋଗ୍ରାମ ଆଉ ଆଗକୁ ନବା।
ସିଓର କି ଆପଣମାନେ ପ୍ରୋଗ୍ରାମ ଦେଖିବା ପାଇଁ ଆସିଛନ୍ତି, ଏନ୍ଜୟ କରିବା ପାଇଁ ଆସିଛନ୍ତି। ଅଲରେଡ଼ି ତାରିକ ଭାଇ, ନାଭିଆ ବି ଆସିକି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲେ। ମୁଁ ବାସ୍ ଗୋଟିଏ କଥା କହିବି, 5-6 ବର୍ଷ ପୂର୍ବରୁ ଯେତେବେଳେ କୌଣସି ଦୂର ଜାଗାରେ ପ୍ରୋଗ୍ରାମ ପଡ଼ୁଥିଲା, ବହୁତ ଟେନସନ୍ ହେଉଥିଲା, ଏତେ ଦୂର ବାଟ କେମିତି ଆସିବୁ, ରାସ୍ତା ବହୁତ ଖରାପ, ପହଞ୍ଚିଲା ବେଳକୁ ମାନେ 3-4 ଘଣ୍ଟା ବାହାରିବାକୁ ପଡ଼ିଲା ଘରୁ ଭୁବନେଶ୍ୱରରୁ। ବଟ୍ ଦେଖନ୍ତୁ, ଆଜି ଗୋଟେ ସମୟ ଆସିଛି କି 200 କିଲୋମିଟର, 300 କିଲୋମିଟର ଜଣା ପଡ଼ୁନି କେମିତି ପଳାଉଛି because of the good ମାନେ ଆମ ରାସ୍ତା ଏତେ ଭଲ ହେଇସାରିଛି।
ଲାଜେ ଲାଜେ ହସି ଦେଲା, ଲାଜେ ଲାତେ ଲାଜେ ହସି ଦେଲା। ଶଙ୍ଖ ଚିହ୍ନରେ ତୁ ଭୋଟ ଦେଇଦେ। ଆମେ ସବୁ କଣ କରିବା? ଦେ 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 ଭୋଟ ଦେ, ଦେ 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 ଭୋଟ ଦେ, ଦେ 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 ଭୋଟ ଦେ, ଶଙ୍ଖ ଚିହ୍ନରେ ତୁ ଭୋଟ ଦେଇ ଦେ। ଦେ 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 ଭୋଟ ଦେ, ଦେ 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 ଭୋଟ ଦେ, ଦେ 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 ଭୋଟ ଦେ, ଯୋଡ଼ି ଶଙ୍ଖରେ ଭୋଟ ଦେ। ରାଇଚେ ତତେ ରାନୀ ବନାବା ଖୁସି ଦେଲା।
ଏଗୁଡ଼ା ଟିକେ ଫଟୋ ନେବାରେ ବ୍ୟସ୍ତ ଆଉ। ହଁ, ବ୍ଲଗ ହଉଛି। ସବୁ ପିଲା ଟିକେ ଫଟୋ ନେବାରେ ବ୍ୟସ୍ତ ଟିକେ। ଭାଇ ରହିଲେ ଏଇଠି ତ, ଭାଇ ଟିକେ କହିବାକୁ ଚାହେଁ ଆପଣମାନଙ୍କୁ କିଛି।
ଯାହା ଦେଖିବେ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଏ ଚ୍ୟାନେଲରେ ଛାଡ଼ୁଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଭାଇ କହିଛି ମାନେ କରିବାକୁ ବାଧ୍ୟ। Thank you ଭାଇ, ବାଏ ବାଏ।